କିଳାକୁ ହୁଇସିଲ ମାରି ଡାକିଲେ ଯୁବକ। କଲେଜ ଛାତ୍ରୀଙ୍କୁ ଅଶାଳୀନ ଇଙ୍ଗିତ କଲେ। ବସ୍ରେ ଯାଉଥିଲେ ଛାତ୍ରୀ, ତାଙ୍କ ଛାତିରେ ହାତ ମାରିଲେ ଯୁବକ। ଅସଦାଚରଣ କଲେ, ହଟହଟା ହେଲେ। ନାବାଳିକା ଛାତ୍ରୀଙ୍କୁ ଟଚ୍ କରିବା ପଡ଼ିଲା ମହଙ୍ଗା। ରସିକିଆ ଯୁବକଙ୍କ ଉତୁରିଗଲା ଯୁବତୀଙ୍କୁ ଛୁଇଁବା ନିଶା। ଯୁବକଙ୍କୁ ସ୍ଥାନୀୟ ଲୋକେ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନର ଭଲ ରକମରେ ପରସିଲେ। ଏପଟେ ଛୁଇଁଲେ, ସେପଟେ ମାମୁଁ ଆସି ଟେକି ନେଲେ। କୌଣସି ଫିଲ୍ମର କାହାଣୀ ନୁହେଁ ଆଜ୍ଞା, ଇଏ ହେଉଛି ସତ ଘଟଣା। ଆମେ ମୁଖ୍ୟତଃ ଫିଲ୍ମମାନଙ୍କରେ ଦେଖୁଛେ ଗାଡ଼ିରେ ଅସଦାଚରଣ କରିବାର ଦୃଶ୍ୟ, ଆଉ ହିରୋ ଆସେ ହିରୋଇନକୁ ବଞ୍ଚେଇବା ପାଇଁ। ହେଲେ ଆଜ୍ଞା, ସେଇଟା ହେଉଛି ସିନେମା ଆଉ ଏଇଟା ହେଉଛି ଲାଇଭ୍ ଦୃଶ୍ୟ। ହେଲେ ଏମିତି କିଳାକୁ ଜାଣିଶୁଣି ଡାକିବା ଓ ଜଳୁଥିବା ନିଆଁରେ ପାଦ ଦେବା କ'ଣ ନିହାତି ଦରକାର? ଦର୍ଶକ ବନ୍ଧୁ, ଆମ ସମାଜରେ ଏବେ ଅସଦାଚରଣ, ଦୁଷ୍କର୍ମ ଭଳି ଅନେକ ଘଟଣା ବଢ଼ି ବଢ଼ି ଚାଲିଲାଣି। ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଚଳନ୍ତା ବସ୍ରେ ଜଣେ କଲେଜ ଛାତ୍ରୀଙ୍କୁ କରାଯାଇଛି ଅସଦାଚରଣ। ଛାତ୍ରୀ ଜଣକ କଲେଜ ସାରି ଏକ ଘରୋଇ ବସ୍ରେ ଚଣ୍ଡିଖୋଲରୁ ଯାଜପୁର ରୋଡକୁ ଆସୁଥିବା ବେଳେ ତାଙ୍କ ସହ ଘଟିଛି ଏଭଳି ଏକ ଘଟଣା। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସାପଗଡ଼ିଆ ଅଞ୍ଚଳରେ ରହୁଥିବା ଜଣେ ନାବାଳିକା ଝିଅ ଚଣ୍ଡିଖୋଲର ଏକ କଲେଜରେ ପାଠ ପଢ଼ନ୍ତି। ତେବେ ଛାତ୍ରୀ ଜଣକ କ୍ଲାସ ସାରି କଟକରୁ ଯାଜପୁର ରୋଡ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ରେ ନିଜ ଘରକୁ ଫେରୁଥିଲେ। ପ୍ରତିଦିନ ଭଳି କଲେଜ ଯାଇ ପାଠ ପଢ଼ି ଘରକୁ ମଧ୍ୟ ଫେରନ୍ତି। ହେଲେ ଗତ ଶନିବାର ଯୁବତୀଙ୍କ ପ୍ରତି ଘଟିଲା ଅଘଟଣ। ବସ୍ରେ ଘରକୁ ଫେରୁଥିବା ସମୟରେ ବସ୍ ଭିତରେ ହଠାତ୍ ଜଣେ ଯୁବକ ତାଙ୍କୁ ବାରମ୍ବାର ଅସଦାଚରଣ କରିଥିଲା। ଅସଦାଚରଣ ସମ୍ପର୍କରେ ଛାତ୍ରୀ ଜଣକ ପ୍ରଥମେ ବସ୍ର କର୍ମଚାରୀଙ୍କୁ ଜଣାଇଥିଲେ। ଏହା ଜାଣିବା ପରେ ସମ୍ପୃକ୍ତ ଯୁବକଙ୍କୁ ବସ୍ ଭିତରେ ପ୍ରବଳ ମାଡ଼ ମାରି ବିଦା କରିଦେଇଥିଲେ କର୍ମଚାରୀମାନେ। ଏ ସମ୍ପର୍କରେ ଛାତ୍ରୀ ଜଣକ ଫୋନ୍ ଯୋଗେ ତାଙ୍କ ବାପାଙ୍କୁ ଜଣାଇଥିଲେ। ବାପାଙ୍କ ପାଖରେ ଖବର ପହଞ୍ଚିବା ପରେ ସେ ତୁରନ୍ତ ବ୍ୟାସନଗର ସ୍ଥିତ ବସଷ୍ଟାଣ୍ଡ ନିକଟରେ ପହଞ୍ଚିବା ସହିତ ଯାଜପୁର ରୋଡ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଯାଜପୁର ରୋଡ ପୋଲିସର ଗୋଟିଏ ଟିମ୍ ଛାତ୍ରୀଙ୍କ ନିକଟରେ ପହଞ୍ଚି ସମସ୍ତ କଥା ଶୁଣିସାରିବା ସହିତ ଛାତ୍ରୀଙ୍କ ପକ୍ଷରୁ ଦିଆଯାଇଥିବା ଏତଲାକୁ ଗ୍ରହଣ କରିଥିଲା ଏବଂ ଅସଦାଚରଣ କରିଥିବା ଯୁବକକୁ ଚିହ୍ନଟ କରି ତାକୁ ଥାନାକୁ ନେଇଛି ଯାଜପୁର ରୋଡ ଥାନା ପୋଲିସ। ସମ୍ପୃକ୍ତ ବସ୍ର କର୍ମଚାରୀଙ୍କୁ ମଧ୍ୟ ଥାନାକୁ ଡକାଇ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି ଆଉ ପୋଲିସ ଦଣ୍ଡ ମଧ୍ୟ ଦେଉଛି। ତଥାପି କିଛି ଲୋକ ସୁଧୁରିବା ବଦଳରେ ଭୁଲ ହିଁ କରୁଛନ୍ତି। ସେମାନେ ସୁଧୁରିବା ପାଇଁ ନାରାଜ ନା ଜାଣିଶୁଣି ନିଜର ସ୍ୱାର୍ଥ ହାସଲ ପାଇଁ ଭୁଲ କରୁଛନ୍ତି? କହିବାକୁ ଗଲେ ଆମ ସମାଜରେ ଅସଦାଚରଣ ଭଳି ଅସାମାଜିକ ବ୍ୟାଧି ଦିନକୁ ଦିନ ବଢ଼ି ଚାଲିଲାଣି। ଯଦି ଏହା ଆଗକୁ ମଧ୍ୟ ଜାରି ରହିବ, ତେବେ ଘରର ଝିଅ ବୋହୂମାନେ ଘରୁ ବାହାରିବାକୁ ଡରିବେ ଆଜ୍ଞା। ଆଉ ଗୋଟିଏ କଥା, ଯେଉଁ ଯୁବକମାନେ ଏପରି କାଣ୍ଡ ଭିଆଉଛନ୍ତି, ସେମାନେ କ'ଣ ଭୁଲି ଯାଉଛନ୍ତି କି ସେମାନଙ୍କ ଘରେ ମଧ୍ୟ ମା ଓ ଭଉଣୀମାନେ ରହୁଛନ୍ତି ବୋଲି? ସେମାନେ ବି କାହାକୁ ମା ଓ ସେମାନେ ବି କାହାକୁ ଭଉଣୀ ବୋଲି ଡାକୁଛନ୍ତି। ସେହି ଯୁବକମାନଙ୍କୁ ଆମର ଅନୁରୋଧ, କିଛି ପାପ କାମ କରିବା ପୂର୍ବରୁ ନିଜ ପରିବାର କଥା ଟିକେ ଭାବନ୍ତୁ ଆଜ୍ଞା। ନଚେତ ଏଭଳି ଅମାନବୀୟ କାଣ୍ଡର ଶିକାର ଅତି ନିଜର ଲୋକ ବି ହେଇଯିବେ, ଆଉ ସେତେବେଳେ ନିଜେ ବୁଝିବେ ଅନ୍ୟକୁ ଅସଦାଚରଣ କରିବାର ପ୍ରକୃତ କାରଣ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।